ଶ୍ରୀଶ୍ରୀ ସୂବେନେଶ୍ୱର ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଉଦଯାପନୀ ଉତ୍ସବ। ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଚାଲିଛି ଶ୍ରୀଶ୍ରୀ ସୂବେନେଶ୍ୱର ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ। ଦୀର୍ଘ 8 ଦିନ ଧରି ଚାଲିଥିବା ଏହି ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଓ ଗୋଯଜ୍ଞ ଷଷ୍ଠ ଦିନରେ ଦେଖିବା ପାଇଁ ଆସିଥାନ୍ତି ଜିଲ୍ଲା ଓ ଜିଲ୍ଲା ବାହାରରୁ ଶ୍ରଦ୍ଧାଳୁ ଭକ୍ତମାନେ। ବିଶ୍ୱର ଜନକଲ୍ୟାଣ ପାଇଁ ଏହି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ କରାଯାଇଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ସନ୍ଧ୍ୟାରେ ମୀନା ବଜାର, ରାମଦୋଳି ଓ ବିଭିନ୍ନ ପସରା ଶ୍ରଦ୍ଧାଳୁ ଭକ୍ତଙ୍କ ମନ ମୋହୁଥାଏ। ଗଞ୍ଜାମ ଜିଲ୍ଲା ଆସିକା ସହରର ଶେଷ ମୁଣ୍ଡରେ ଋଷିକୁଲ୍ୟା ତଟରେ ପୂଜା ପାଇ ଆସୁଛନ୍ତି ଶ୍ରୀଶ୍ରୀ ସୂବେନେଶ୍ୱର ପୀଠ। 8 ଦିନ ଧରି ଚାଲିଥିବା ଏହି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ କମ୍ପି ଉଠୁଛି ସାରା ପରିବେଶ। ବିଶ୍ୱର ଜନ କଲ୍ୟାଣ ପାଇଁ ଏହି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ସାଙ୍ଗକୁ ପଞ୍ଚକୁଣ୍ଡୀୟ ଯଜ୍ଞରେ ଆୟୋଜନ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। ଆଉ ସନ୍ଧ୍ୟାରେ ରାମଦୋଳି ସାଙ୍ଗକୁ ମୀନା ବଜାର ଶ୍ରଦ୍ଧାଳୁ ଭକ୍ତଙ୍କ ମନ ଜିଣିଥାଏ। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ।
ମୋ ନାଁ ଋଷିକେଶ ସାହୁ, ଆମ ଘର ହେଉଛି ପଙ୍କଳବାଡ଼ି। ଆଉ ଏବେ ଆମର ସୂବେନେଶ୍ୱର ମନ୍ଦିରରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଚାଲିଛି। ଗଲା 22 ତାରିଖରୁ ଆରମ୍ଭ ହେଇକି 1 ତାରିଖ ଯାଏଁ ଚାଲିବ। ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞରେ ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଗୋ ଯଜ୍ଞ ଇତ୍ୟାଦି 5 ପ୍ରକାର ଯଜ୍ଞ ଅନୁଷ୍ଠାନ ଚାଲିଛି। ବହୁତ ମହା ଆଡମ୍ବରରେ, ବହୁତ ଖୁସି ଶାନ୍ତି ଶୃଙ୍ଖଳାର ସହିତ ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଏଡ଼େ ବଡ଼ ଅନୁଷ୍ଠାନ ଆଜି ସମ୍ପାଦିତ ହେବାକୁ ଯାଉଛି। ଆସନ୍ତାକାଲି 2ଟା ବେଳେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବ। ତତ୍ ସଙ୍ଗେ ସଙ୍ଗେ ସବୁ ଅନୁଷ୍ଠାନ ଚାଲିଛି, ସବୁ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଇତ୍ୟାଦି ସବୁ ପୂର୍ଣ୍ଣାହୁତି ହେବ। ଭକ୍ତମାନଙ୍କର ସହଯୋଗରେ ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ବହୁତ ଆନନ୍ଦ ଉଲ୍ଲାସର ସହିତ ଗୋଟେ କାର୍ଯ୍ୟ ସମ୍ପାଦିତ ହେବାକୁ ଯାଉଛି।
ଏଇ ଯଜ୍ଞ ହେବା ଦ୍ୱାରା କଣ ସବୁ?
ଗୂଢ଼ ତତ୍ତ୍ୱ ପ୍ରଶ୍ନ ଇଏ। ଯଜ୍ଞାନୁଷ୍ଠାନ ହେବା ଦ୍ୱାରା ପଞ୍ଚଭୂତରେ ଶାନ୍ତି ପ୍ରତିଷ୍ଠା ହୁଏ, ଧର୍ମର ପ୍ରତିଷ୍ଠା ହୁଏ। ତା ଦ୍ୱାରା ପଞ୍ଚଭୂତ ଆକାଶ, ଜଳ, ବାୟୁ, ଅଗ୍ନି ସେମାନଙ୍କ ଗୁଣରେ ବଳବାନ ହେବା ଦ୍ୱାରା ଜଗତରେ ସୃଷ୍ଟିରେ ଜୀବ ଜଗତ, ବୃକ୍ଷଲତା ଇତ୍ୟାଦି ସମସ୍ତେ ଶାନ୍ତି ପ୍ରାପ୍ତ ହୁଅନ୍ତି। ସମସ୍ତେ ଶାନ୍ତି ପ୍ରାପ୍ତ ହେଲେ ଧର୍ମର ବଳ ଆଉ ବେଗ ଜଗତରେ ବୃଦ୍ଧି ହୁଏ। ତାଦ୍ୱାରା ସଂସାରରେ ଭୂତମାନଙ୍କରେ ଧର୍ମ ପ୍ରତିଷ୍ଠା ହେବା ଦ୍ୱାରା ଜନସମାଜରେ ଯୋଉ ଧର୍ମର ଗ୍ଲାନି ଘଟୁଛି, ସେ ଧର୍ମ ପୁଣି ପୁନରୁଦ୍ଧାର ହୋଇଥାଏ। ପୁନରୁଦ୍ଧାର ହେଇକି ଧର୍ମ ପୁଣି ବଳବାନ ହୁଏ। ସେଥିପାଇଁ ଯଜ୍ଞାନୁଷ୍ଠାନ ଇତ୍ୟାଦି ମହା ଆଡମ୍ବରରେ ବିଭିନ୍ନ ଯଜ୍ଞାନୁଷ୍ଠାନ, 8 ପ୍ରକାର ଯଜ୍ଞାନୁଷ୍ଠାନ ଅଛି। ଏଥିରୁ ଆମେ 5ଟା ଯଜ୍ଞାନୁଷ୍ଠାନ ବର୍ତ୍ତମାନ କରୁଛୁ। ଏଇ ଯଜ୍ଞାନୁଷ୍ଠାନ ଦ୍ୱାରା ଆଶା ରଖାଯାଇଛି, ଯାହାର ପରବର୍ତ୍ତୀ ସମୟରେ ଏଇ ଅଞ୍ଚଳରେ, ଆସିକା ଅଞ୍ଚଳରେ, ଆସିକା ପାର୍ଶ୍ୱବର୍ତ୍ତୀ ଯୋଉ ଗ୍ରାମମାନ, ଏ ସମସ୍ତ ଅଞ୍ଚଳରେ ଧର୍ମ ଆଉ ଧର୍ମର ବଳ ବେଗ ବୃଦ୍ଧି ଘଟିବା ଦ୍ୱାରା ଶାନ୍ତିର ମାର୍ଗ ପ୍ରଶସ୍ତ ହେବ।
ଆଲୋକମାଳାରେ ଝଲସି ଉଠୁଛି ଶ୍ରୀ ସୂବେନେଶ୍ୱରଙ୍କ ପୀଠ। ପଞ୍ଚକୁଣ୍ଡିଆ ଯଜ୍ଞରେ ପଣ୍ଡିତଙ୍କ ମନ୍ତ୍ରପାଠ ସତ୍ତ୍ୱେ ଯେମିତି ଭକ୍ତଙ୍କୁ ଭାବ ବିହ୍ୱଳ କରିଦେଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏ ପୀଠକୁ। ଏହି ରୁଦ୍ର ମହାଯଜ୍ଞର କରିବାର ଉଦ୍ଦେଶ୍ୟ ବିଶ୍ୱ ଜନକଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ କରାଯାଉଥିବା ଆୟୋଜକମାନେ କହିଛନ୍ତି।
ବହୁ ବହୁ ଆଲୋଚନା ପରେ ଯୋଉ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଥିଲା, ତା ଆଜି ସଫଳ ରୂପେ ଏଠାରେ ଅନୁଷ୍ଠିତ ହୋଇଯାଇଛି। ବହୁତ ଜନସମାଗମ ଆଉ ବହୁତ 70-72 ବର୍ଷ ପରେ ଏଠାରେ ଗୋଟେ ବହୁତ ରୁଦ୍ର ମହାଯଜ୍ଞ ହେବା ଯୋଗୁଁ ଲୋକମାନେ ବହୁତ ଖୁସିରେ ଆସି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ ଓ ଜ୍ଞାନ ଯଜ୍ଞରେ ଉପସ୍ଥିତ ହୋଇ ଭଗବାନ ଶ୍ରୀ ସୂବେନେଶ୍ୱରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏଠି ବହୁ ଜନସମାଗମ ହେଉଥିବା ଯୋଗୁଁ ପ୍ରଶାସନ ତରଫରୁ ମଧ୍ୟ ଆମକୁ ବହୁତ ସହଯୋଗ ମିଳି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେବାକୁ ଯାଉଛି। ଏଣୁ ଆମେ ଜନସାଧାରଣଙ୍କୁ ସହଯୋଗ କାମନା କରି
ବିଶ୍ୱ ଶୃଙ୍ଖଳା ସହ ଚାଲିଥିବା ଏହି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ପ୍ରଶାସନ ପକ୍ଷରୁ କଡ଼ା ନଜର ରହିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ପାଖାପାଖି 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ମୀନା ବଜାର ସାଙ୍ଗକୁ ଦୋଳି ଓ ପସରା ଶ୍ରଦ୍ଧାଳୁମାନଙ୍କ ମନ ମୋହୁଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।